ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ, କାରଣ ଆମେ
ନମସ୍କାର ଦର୍ଶକ, ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପଠାଯିବ, ଯାହାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ସ ଆସିଅଛି। ତେବେ ଯେଉଁ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ପାଇଯିବେ ଏବଂ ମିଳିବାକୁ ଯାଉଛି। ତେବେ ବର୍ତ୍ତମାନ ଆପଣଙ୍କୁ କଷ୍ଟମର କେୟାରରୁ କଲ୍ ଆସିବ ଏବଂ ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନେ ଆପଣଙ୍କ ଘରକୁ ଯିବେ ସର୍ଭେ କରି। ଏମିତି କିଛି ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତେବେ କ'ଣ କହୁଛନ୍ତି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଅପଡ଼େଟ୍ସ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଆଜି ସାରା ସଂସାର ମାଙ୍କ ଶରଣାଗତ, ମାଙ୍କ ଶକ୍ତି ପାଇଁ ଶକ୍ତିର ପୂଜାର ଆଜି ଦିନ। 4.5 କୋଟି ଓଡ଼ିଆଙ୍କୁ ମା ପଣତ କାନି ତଳେ ଘଣ୍ଟ ଘୋଡ଼େଇ ଶକ୍ତି ରୂପିଣୀ ମା ଶକ୍ତି ପ୍ରଦାନ କରୁ। ଦୁଷ୍ଟ ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ। ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ, କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।